ଦୟା ନଦୀରେ କମୁଛି ବନ୍ୟାଜଳ, ହେଲେ କଣାସର ଗାଁରେ କମିନି ଲୋକଙ୍କର ଦୁର୍ଦ୍ଦଶା। ଆଣ୍ଠୁଅ ପାଣିରେ କଟୁଛି ଦିନ, ଜଳୁନି ଚୁଲି, କଷ୍ଟରେ କଟୁଛି ଦିନ ରାତି। ପୁଣି ବନ୍ୟା ଆଶଙ୍କାରେ ଆତଙ୍କିତ ହୋଇଛନ୍ତି ଲୋକେ। 4 ଦିନର ବ୍ୟବଧାନ ପରେ ଆଜି ଦୟାନଦୀରେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା, ବଡ଼ାସ, ତରପଡ଼ା, ବୈଦ୍ୟନାଥପାଟଣା, ଗଡ଼ ବଳଭଦ୍ରପୁର, ପାଣ୍ଡିଆକେରା ଆଦି ଗାଁରେ ଏବେ ବି ଆଣ୍ଠୁଏ ଉଚ୍ଚର ବନ୍ୟାଜଳ ଜମି ରହିଛି। ଘର ଭିତରୁ ପାଣି କିଛିଟା ଛାଡ଼ିଥିଲେ ମଧ୍ୟ ଅନେକ ପରିବାରଙ୍କର ଦୁଃଖ ଯାଇନି। ରୋଷେଇ ଘର ଏବଂ ଚୁଲି ପାଣିରେ ବୁଡ଼ି ରହିଥିବାରୁ ନିଜ ଘରେ ଖାଦ୍ୟ ରାନ୍ଧିବା କଷ୍ଟକର ହୋଇପଡ଼ିଛି। ଘରୁ ପାଣି କମିବା ପରେ ଲୋକେ ଏବେ ନିଜ ଘରର ଆସବାବପତ୍ର ସଜାଡ଼ିବାରେ ଲାଗିଛନ୍ତି। ବନ୍ୟା ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଜିଲ୍ଲାପାଳଙ୍କ ସମେତ କଣାସ ବିଡିଓ, ତହସିଲଦାର ବିଭିନ୍ନ ବନ୍ୟାଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟା ବିପନ୍ନଙ୍କ ପାଇଁ ଆଜିଠୁ ଗାଁଗୁଡ଼ିକରେ ଦୁଇ ଓଳା ରନ୍ଧା ଖାଦ୍ୟ ଦେବା ଆରମ୍ଭ ହୋଇଛି। ଏହା ସହିତ ଶୁଖିଲା ଖାଦ୍ୟ, ଔଷଧ, ପାନୀୟ ଜଳ ଆଜି ବନ୍ୟା ବିପନ୍ନଙ୍କୁ ବଣ୍ଟନ କରାଯାଇଛି। ଆଗାମୀ 4 ଦିନ ଧରି ଇଏ ରନ୍ଧା ଖାଦ୍ୟ ବ୍ୟବସ୍ଥା ଜାରି ରହିବ। ତେବେ ପାଣି କମିବା ଆରମ୍ଭ ହୋଇଥିବା ବେଳେ ପୁଣି ଭୟ ବଢ଼ାଇଛି ହୀରାକୁଦର ବନ୍ୟାଜଳ। ଆଗକୁ ହୀରାକୁଦରୁ ଆସୁଥିବା ବନ୍ୟାଜଳ ଦୟା ନଦୀରେ ପ୍ରବାହିତ ହେବା ନେଇ ଲୋକଙ୍କ ମନରେ ପୁଣି ଆଶଙ୍କା ସୃଷ୍ଟି ହୋଇଛି।
ଅହଲ୍ୟା ସାମନ୍ତରାୟ ଯେଉଁ କହୁଛନ୍ତି, ତାଙ୍କର ଯେଉଁ ଘର ନାହିଁ। ଆମେ ପ୍ରଥମ ଯେଉଁ ଆମର ଆବାସ ଯୋଜନା ହେଇଥିଲା 19,000 ସର୍ଭେ ତାଙ୍କର ଲିଷ୍ଟ ଥିଲା। ତାପରେ ଆମେ ଯେଉଁମାନଙ୍କୁ ଅଯୋଗ୍ୟ କାଟି ସାରିଲେ 3000 ପରେ ଆମେ ଯେଉଁ 16,000 ଲିଷ୍ଟ ଅପଲୋଡ଼ କରିଥିଲୁ ଅନଲାଇନ୍ରେ, ସେଥିରେ ମଧ୍ୟ ସେ ଯେଉଁ ମାଆଙ୍କ ନାଁ କହୁଛନ୍ତି ତାଙ୍କ ନାଁ ଅଛି। ଏବେ ପ୍ରଥମ ଫେଜ୍ରେ ସରକାର 11,000 ଲୋକଙ୍କର ଘର ଦେଇଛନ୍ତି। ଦ୍ୱିତୀୟ ଫେଜ୍ ଆଉ 5,000 ଯେଉଁ ଲୋକଙ୍କର ଅଛି, ସେଥିରେ ତାଙ୍କର ଆସିଲେ ସେ ଅବଶ୍ୟ ଘର ପାଇଯିବେ। ଏବେ ପ୍ରଥମ ଫେଜ୍ ଯେଉଁଟା ଆସିଛି ସେଇଟା ଇନକ୍ୱାରି ଚାଲିଛି। ତ ସେ ଇନକ୍ୱାରି ସରିଲା ପରେ ଦ୍ୱିତୀୟ ଫେଜ୍ ଆସିବ ଆମର, ଦ୍ୱିତୀୟ ଫେଜ୍ରେ ସେ ଘର ପାଇଯିବେ।
ପାଣି ଲେଭେଲ୍ ଏବେ ଦୟା ନଦୀରେ କମୁଛି ଏବଂ କିଛିଟା ଜାଗା ଯେଉଁଠି ଯେଉଁ ଗାଁ ଗୁଡ଼ିକ ପାଣି ଘେରରେ ଆସିଥିଲା, ତା ଭିତରୁ ଅନ୍ୟତମ ଥିଲା ଦୋକନ୍ଦା। ଦୋକନ୍ଦା ଆମେ ଭିଜିଟ୍ କରିଥିଲୁ। ସେଠାରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଫ୍ୟାସିଲିଟି କେମିତି ଦେବା ତା ଉପରେ BDO, ତହସିଲଦାର, RWSS ତଥା ଆମର ଇରିଗେସନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ। Dry ration, hot cook meal, ତା ସହିତ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରାହେଇଛି। ଘରେ ଘରେ କେମିତି ବ୍ଲିଚିଂ ପାଉଡ଼ର ଦିଆଯିବ, ଯାହା ଯାହା ଘରେ କୂଅ ଅଛି ଭିତରେ ଯେମିତି ପାଣି ସିପେଜ୍ ନ କରୁ ତା ପାଇଁ ବ୍ଲିଚିଂ ପାଉଡ଼ରର ବ୍ୟବସ୍ଥା ଏବଂ ହେଲ୍ଥ ଟିମ୍ ମଧ୍ୟ ଏଠି କଣାସ CHCରୁ ଆମର ହେଲ୍ଥ ଟିମ୍ ମଧ୍ୟ ରେଡ଼ିନେସ୍ରେ ଅଛି। ଯେତେବେଳେ ବି ଯେଉଁଠି କିଛି ବି ଦରକାର ହେବ ସାଙ୍ଗେ ସାଙ୍ଗେ ଟିମ୍ ଯାଇକି ଆଡ୍ରେସ୍ କରିବେ।